ବହୂନି କାବ୍ୟଶାସ୍ତ୍ରାଣି ଯସ୍ୟ କଣ୍ଠସ୍ଥିତାନି ଚ ଗାୟନ କୋକିଳସ୍ୟେବ ଯଶ୍ଚାଭିନୟ କୌଶଳ। ବହୂନି କାବ୍ୟଶାସ୍ତ୍ରାଣି ଯସ୍ୟ କଣ୍ଠସ୍ଥିତାନି କୋକିଳସ୍ୟ ଇବ ଗାୟନಂ ଯଃ ଅଭିନୟ କୌଶଳ। ଅନେକ କାବ୍ୟଶାସ୍ତ୍ରରେ ଯାହାର ପାରଙ୍ଗମତା ଥିଲା, ଯାହାର କଣ୍ଠରେ ଥିଲା ଗାଇବାର, ଯାହାର କଣ୍ଠରେ କୋକିଳର ସ୍ୱରଝଙ୍କୃତ ହେଉଥିଲା, ନିଜ ବିଷୟଗତ ଅଭିନୟରେ ଯିଏ ଥିଲେ ଦକ୍ଷ। ସମ୍ରାଟ ବୈ ଗାୟକାନାନ୍ତୁପାଧିନାଶୋ ଗୁରୁ ସମ ପ୍ରକୃଷ୍ଟାହ୍ଲାଦଦାନେ ଚ ନାମ୍ନା ପ୍ରହ୍ଲାଦ ସାର୍ଥକ। ଗାୟକାନାଃ ଯ ସମ୍ରାଟ, ଅତଃ ଉପାଧିନା ସୋ ଗୁରୋଃ ସମଃ। ପ୍ରକୃଷ୍ଟାହ୍ଲାଦଦାନେ ଚ ନାମ୍ନାଃ ଯଃ ପ୍ରହ୍ଲାଦ ସାର୍ଥକ। ଗାୟକମାନଙ୍କ ମଧ୍ୟରେ ଯେ ସମ୍ରାଟ, ଏଣୁ ନିଜ ଗୁରୁଙ୍କ ସମାନ ଉପାଧିରେ ଯେ ଭୂଷିତ ହୋଇଛନ୍ତି, ଦର୍ଶକମାନଙ୍କୁ ସର୍ବୋତ୍କୃଷ୍ଟ ଆନନ୍ଦ ପ୍ରଦାନ କରିବାରେ ଯେ ସକ୍ଷମ ଏବଂ ନିଜର ପ୍ରହ୍ଲାଦ ନାମକୁ ଯେ ସାର୍ଥକ କରିଛନ୍ତି। ସାରୁଅ ଲୋକ ସଂସ୍ଥାନେ ସାହୁ ବଂଶ ସମୁଦ୍ଭବ ପାରଲୌକିକ ପୁଣ୍ୟାତ୍ମା ଲିୟତାಂ ପରମାତ୍ମନି। ସାରୁଅ ଲୋକ ସଂସ୍ଥାନେ ସାହୁ ବଂଶ ସମୁଦ୍ଭବ ସହ ପାରଲୌକିକ ପୁଣ୍ୟାତ୍ମା ପରମାତ୍ମନି ଲିୟତାମ। ସାରୁଅ ଗ୍ରାମରେ ସାହୁ ବଂଶରେ ଜନ୍ମଲାଭ କରିଥିବା ଏହି ପରଲୋକଗତ ପୁଣ୍ୟାତ୍ମା ପରମାତ୍ମାଙ୍କ ଠାରେ ଲୀନ ହୁଅନ୍ତୁ, ଏହା ପ୍ରଭୁଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ଶ୍ରୀ ଗୁରବେ ନମଃ। ଶ୍ରୀ ପରମାତ୍ମନେ ନମଃ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।